ମାମୁଁ ଘରେ ବିକୁଲୁର ଜନ୍ମଦିନ ପାଳନ। ସବୁପରି ଯଥାରୀତି ଠିକ୍ଠାକ୍ ଚାଲିଥାଏ। ଅଗଷ୍ଟ ମାସର 30 ତାରିଖ 2020 ମସିହା। ସେହି କୋମଳମତି ନିଷ୍ପାପ ଦୁଇଟି ପିଲା ଓ ନିଜର ଆତ୍ମୀୟ ପରିଜନକୁ ମା ଛାଡ଼ି ଆରପାରିକୁ ଚାଲିଯାଏ। ସେବେଠାରୁ ପିଲା ଦୁଇଟିର ମାମୁଁ ଘରେ ରହିବା, ଲାଳନ ପାଳନ ଭାର ଗ୍ରହଣ ଆଦରି ନେଲେ ସମସ୍ତ ଅଜା ଆଈ, ମାମୁଁ ମାଇଁ, ମାଉସୀଙ୍କ ସହ ଦିନ କଟିଯାଏ। ଫେବୃଆରୀ ମାସ 6 ତାରିଖ ବିକୁଲୁର ହ୍ୟାପି ବାର୍ଥଡେ ପାଳନ ସାଙ୍ଗସାଥୀଙ୍କ ସହ ମିଶି ମାମୁଁ ଘରେ ମହା ଧୁମଧାମରେ ପାଳନ କରନ୍ତି। କିନ୍ତୁ ସେହି ଦିନ ସବୁ ଛୁଆମାନେ ମାଆମାନଙ୍କର ଡାକ ଗୁଞ୍ଜରଣ ଶୁଦ୍ଧ କରୁଥିବା ବେଳେ ଗୁଡୁ ଓ ବିକୁଲୁର ସୌଭାଗିନୀ ମା ଡାକକୁ ନୀରବ ହୋଇ ଚାହିଁ ରହିଥାନ୍ତି। ହେଲେ ଏମିତି ହ୍ୟାପି ବାର୍ଥଡେ ଆସିବ, ଖୁସି ଆଣିବ ଖାଦ୍ୟପେୟ, ହେଲେ ଗୁଡୁ ବିକୁଲୁର ମା ଡାକ ଶୁଣିପାରିବେନି। ହରିଚନ୍ଦନପୁରରୁ ବି ଜ୍ଞାନରଞ୍ଜନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।